ये तस्वीरें उस आग की हैं जिसके बाद प्रदेश से लेकर देश तक हाहाकार मच गया। जी हां, हम बात कर रहे हैं प्रयागराज में चल रहे महाकुंभ की, जहां रविवार की
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ନିକଟରେ ମୁଁ ଏକ ଭିଡ଼ିଓ ନେଇକିନା ଆସିଅଛି, ଯାହାକି ଉତ୍ତରପ୍ରଦେଶରେ ୟୁପିରେ କୁମ୍ଭମେଳା କରୁଥିଲେ, ସେତେବେଳକୁ ଅଗ୍ନିକାଣ୍ଡ ଲାଗିଯାଇଅଛି। ଆମେ ଦେଖିବାକୁ ପାଇପାରୁଅଛୁ ପ୍ରାୟ 20ରୁ 25ଟି ତମ୍ବୁ ଜଳି ଯାଇଅଛି। ସେହି ସ୍ଥାନରେ ଆମେ ଦେଖିବା ପାଉଛୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାସ୍ଥଳରେ ପହଞ୍ଚିଅଛନ୍ତି। ଦୁଇଟି ବା ଦୁଇରୁ ତିନିଟି ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଅଛି, ଯାହା ମତ ଦେଇଅଛନ୍ତି। ମାତ୍ର ଆମେ ସମ୍ପୂର୍ଣ୍ଣ ଭାବରେ ତାହା ତ ଜାଣିନୁ, କିନ୍ତୁ ବାସ୍ତବରେ ଜଳିଛି କି ନ ଜଳିଛି, ନିଶ୍ଚିତ ଭାବରେ ନିଆଁ ତ ଜଳି ଯାଇଅଛି। ସେ କୁମ୍ଭ ମେଳାରେ ରୋଷେଇ କରିବା ସମୟରେ ସିଲିଣ୍ଡର ବ୍ଲାଷ୍ଟ ହୋଇ ନିଆଁ ଲାଗିଛି ବା ଲାଗି ଯାଇଅଛି। ଏହି ସ୍ଥାନରେ ଆମେ ଦେଖିବା ପାଉଛୁ ସେକ୍ଟର ବା 19 ସେକ୍ଟରରେ ରହିଥିବା ତମ୍ବୁ ରହିଥିଲା। 19 ସେକ୍ଟର ସେହି ସ୍ଥାନରେ ବା ତମ୍ବୁ ନିର୍ମାଣ କରିଥିଲେ। ପ୍ରିୟ ଦର୍ଶକମାନେ, ଶାସ୍ତ୍ରୀନଗରରେ ବା ଉତ୍ତରପ୍ରଦେଶ ଯେଉଁ ସ୍ଥାନ ନିଆଁ ଲାଗିଅଛି, ସେହି ସ୍ଥାନ ହେଉଛି ଶାସ୍ତ୍ରୀନଗର, ଯାହା ବ୍ରିଜ ପାଖରେ ରହିଥିଲା। ସେହି ବ୍ରିଜ ପାଖରେ ଶାସ୍ତ୍ରୀନଗରରେ କୁମ୍ଭମେଳା ଆରମ୍ଭ କରିଥିଲେ। ସେହି ସମୟରେ ହଠାତ୍ ନିଆଁ ଜଳିବାକୁ ଆମେ ଦେଖି ପାଇପାରୁଅଛୁ। ଆଉ କାହାର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ୁନାହିଁ ଏବେ ପର୍ଯ୍ୟନ୍ତ। ଜନଜୀବନ କୌଣସି କ୍ଷତି ହୋଇନାହିଁ, ଏବେ ପର୍ଯ୍ୟନ୍ତ କୌଣସି ଲୋକଙ୍କର ମୃତ୍ୟୁ ଘଟି ନାହିଁ। ପ୍ରଭୁଙ୍କୁ ମହାନ ଧନ୍ୟବାଦ ହେଉ। କାହିଁକି? କାରଣ ଲୋକମାନଙ୍କୁ ସେହି ସ୍ଥାନରେ ସୂଚେଇ ଦେବା ପାଇଁ ଚାହାନ୍ତି ବା ସୂଚନା ଦେବା ପାଇଁ ଚାହାନ୍ତି, ଲୋକମାନେ ଯେପରିକି ସତ୍ୟକୁ ନ ଜାଣିକିନା ମିଥ୍ୟାରେ ବା ବିଭିନ୍ନ ଶୈତାନକୁ ସେହି ସ୍ଥାନରେ ଆରାଧନା କରିଅଛନ୍ତି ବା ପାଳନ କରିଅଛନ୍ତି। ଆମେ ଦେଖିବା ପାଉଛୁ ପ୍ରିୟ ଦର୍ଶକମାନେ, ଜନଜୀବନ କାର କ୍ଷତି ହୋଇନାହିଁ ଏବଂ ଲକ୍ଷ ଲକ୍ଷ ଏବଂ କୋଟି କୋଟି ଭକ୍ତମାନେ ସେହି ସ୍ଥାନରେ ଏକତ୍ରିତ ହୁଅନ୍ତି, ଦେଶ ବିଦେଶରୁ ଆସୁଥାନ୍ତି। ସେହି ସ୍ଥାନରେ ଏକ ମିଳନ ସହିତ ମିଳିତ ଭାବରେ ଆଉ ସେହି କୁମ୍ଭ ମେଳାରେ ସହଭାଗିତା କରିଥାନ୍ତି। ପ୍ରିୟ ଦର୍ଶକମାନେ, ଆଉ ତେନ ଏହି ସ୍ଥାନରେ ବର୍ଷକୁ ବା କେଉଁ ମାସରେ ପାଳନ କରାଯାଏ ବା 13 ଜାନୁଆରୀ, 13 ତାରିଖରୁ ଜାନୁଆରୀ 24 ଫେବୃଆରୀ ତାରିଖ ପର୍ଯ୍ୟନ୍ତ, ଏହି 45 ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ବା କୁମ୍ଭ ମେଳାକୁ ପାଳନ କରିଅଛନ୍ତି ଆମର ହିନ୍ଦୁ ଭାଇ ଭଉଣୀମାନେ। ବା ଗଙ୍ଗା ନଦୀ, ଯମୁନା ନଦୀ ଏବଂ ସେହି ସ୍ଥାନରେ ପାଖାପାଖି ଆମେ ଦେଖିବା ପାଉଛୁ। ସେଇ ନଦୀରେ ଯେତେବେଳକୁ ଆସନ୍ତି ଭକ୍ତମାନେ, ଏତେ ଦୂରାନ୍ତରୁ ଭିଡ଼ ସକାଶେ ଆମେ ଦେଖିବା ପାଉଛୁ। ସେହି ସମୟରେ ହଠାତ୍ ଅଚାନକ ଭାବରେ ନିଆଁ ଜଳି ଯାଇଅଛି। ଏଇଟା ହୁଏତ ପ୍ରଭୁଙ୍କ ଦୃଷ୍ଟିରେ କ'ଣ ମନ୍ଦ ହୋଇଥାଇପାରେ, ଆମେ ତ କିଛି ଜାଣିନୁ। ଆମେ କେବଳ ଆମେ ଦିନମାନଙ୍କରେ ଆମେ ପୂର୍ବ ଘଟଣା ଗୁଡ଼ାକ ଆମେ ଦେଖିଅଛୁ, ଯାହା ଆମେରିକା କାଲିଫର୍ଣ୍ଣିଆରେ ନିଆଁ ଜଳି ଯାଇଅଛି। ପ୍ରିୟ ଦର୍ଶକମାନେ, ସେହି ସ୍ଥାନରେ ଆମେ ଦେଖିବା ପାଉଅଛୁ, ଯାହାକି ଲସ୍ ଏଞ୍ଜେଲସରେ ସେ ଏରିଆରେ ଆମେରିକା ଦେଶରେ ଯେଉଁ ଭଳିଆ ଶକ୍ତିଶାଳୀ ଦେଶକୁ ନିଆଁ ଜଳି ଯାଇଅଛି। ହୁଏତ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କରିଥାଇ ପାରନ୍ତି, ମନ୍ଦ ଏବଂ ପାପ କରିଥାଇ ପାରନ୍ତି, ସେଥିପାଇଁ ସେହି ସ୍ଥାନରେ ନିଆଁ ଜଳି ଯାଇଅଛି। ପ୍ରିୟ ଦର୍ଶକମାନେ, ଠିକ୍ ସେହି ପ୍ରକାରେ ଆମ ଭାରତରେ ଯାହାକି ଉତ୍ତରପ୍ରଦେଶରେ ନିଆଁ ଜଳି ଯାଇଅଛି, ଅଗ୍ନିକାଣ୍ଡ ଲାଗିଅଛି। ଏଟା କେମିତି ଷଷ୍ଠ ଭାବରେ ତଦନ୍ତ ଏବେ ପର୍ଯ୍ୟନ୍ତ ଜାରି ରହିଅଛି। ଭକ୍ତମାନଙ୍କର କେତେ ଆକଳ ବିକଳ ହେଇଯାଇଥିଲା। ଲୋକମାନେ ନିଜ ପ୍ରାଣ ବଞ୍ଚିବା ନିମନ୍ତେ ଯାହା ତମ୍ବୁ ଝଳି ଯାଇଥିଲା। ଲୋକମାନେ ଏତେ ଦୂର ଦୂରାନ୍ତରୁ ଆସିଥିଲେ ସେହି ସ୍ଥାନରେ ବା ପାପରୁ ପୁଣ୍ୟ ପାଇବା ପାଇଁ, ପାପରୁ ମୋକ୍ଷ ପାଇବା ପାଇଁ ବା ହିନ୍ଦୁମାନଙ୍କର ରୀତି ରିବାଜ ଅନୁସାରେ। ମାତ୍ର ଅଚାନକ ଭାବରେ ନିଆଁ ଜଳି ଯାଇଅଛି। ଏ ନିଆଁ କେମିତି ଜଳିଲା, ସମ୍ପୂର୍ଣ୍ଣ ଭାବରେ କିଏ ମତାମତ ଦେଇପାରୁନାହାନ୍ତି। କହୁଅଛନ୍ତି କି ସିଲିଣ୍ଡର ଦୁଇଟି ବା ତିନିଟି ବ୍ଲାଷ୍ଟ ହେଇଯାଇଅଛି ବୋଲି କହୁଅଛନ୍ତି ରୋଷେଇ କରିବା ସମୟରେ। ପ୍ରିୟ ଦର୍ଶକମାନେ, ଆମେ ତ ଠିକ ଭାବରେ ତାର ତଦନ୍ତ ନେଇପାରିନୁ, ଏବେ ପର୍ଯ୍ୟନ୍ତ ଜାଣିପାରିନୁ। ଏତେ ଦୂର ଦୂରାନ୍ତୁ କୋଟି କୋଟି ଜନସଂଖ୍ୟା ବା କୋଟି କୋଟି ଲକ୍ଷ ଲକ୍ଷ ଜନସଂଖ୍ୟା ଏ ସ୍ଥାନରେ ପହଞ୍ଚୁଅଛନ୍ତି ସେହି ନଦୀରେ ବା ସ୍ନାନ କରିବା ନିମନ୍ତେ ଏବଂ ପାପରୁ କ୍ଷମା ପାଇବା ନିମନ୍ତେ, ପାପରୁ ପୁଣ୍ୟ ପାଇବା ନିମନ୍ତେ। ପ୍ରିୟର ଭାଇ ଭଉଣୀମାନେ, କେତେ ଦୁଃଖ ଲାଗୁଛି। ପ୍ରଭୁ ଯୀଶୁ ଆପଣଙ୍କୁ ମୋତେ ଆହ୍ୱାନ କରିଅଛନ୍ତି। ସେଥିପାଇଁ ବାଇବଲରୁ ଗୋଟେ ବାକ୍ୟ ଲେଖାଯାଇଅଛି, ଯାହା ପ୍ରେରିତ 4 ପର୍ବ ତାର 12 ପଦ ଲେଖାଯାଇଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟ ଦର୍ଶକମାନେ, ପରିତ୍ରାଣ ପାଇବା ପାଇଁ ବହୁତ ଲୋକମାନେ ନିଜ ଦେଶ ବିଦେଶ, ନିଜ ଘର ଦ୍ୱାର ଛାଡ଼ିକିନା ଏତେ ଦୂର ଦୂରାନ୍ତରୁ ଆସିଥିଲେ, ମାତ୍ର ପାପରୁ ପରିତ୍ରାଣ ପାଇବା ପାଇଁ ବା ପାପରୁ ମୋକ୍ଷ ପାଇବା ପାଇଁ। ଏହି ସମୟରେ ଯେତେବେଳକୁ ଭିଡ଼ ହେଇଥିଲା, ସେଇ ସମୟରେ ହଠାତ୍ ନିଆଁ ଅଚାନକ ଭାବରେ ଲାଗିଅଛି। ହୁଏତ ଏଟା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥାଇପାରନ୍ତି। ଆମେ ଦେଖୁଛୁ, କାରଣ କାହିଁକି ପ୍ରଭୁ କହୁଅଛନ୍ତି ଯା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାର ଠାରେ ବା ପରିତ୍ରାଣ ପାଇବା ପାଇଁ କାହାଠାରେ ନାମ ଦିଆଯାଏ ନାହିଁ। ଆକାଶ ତଳେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଦିଆଯାଇଅଛି। ମୋର ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ବାକ୍ୟରେ ଆଉ ଗୋଟେ ବାକ୍ୟ ମୋତେ ଆଉ କୁହେ, ଯାହାକି ଯୋହନ ଲିଖିତ, ସରି, ପ୍ରଥମ ଯୋହନ ତାର 1 ପର୍ବ 7 ପଦ ଷଷ୍ଠ ରୂପେ କହେ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁଥିବେ, ଆମମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପ୍ରଭୁ ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଦର୍ଶକମାନେ, ଏହି ସ୍ଥାନରେ ଆମେ ଦେଖିଯାଉଛୁ ଯେ ପ୍ରଭୁ ଯୀଶୁଙ୍କ ରକ୍ତ ହିଁ ମନୁଷ୍ୟର ପାପ ମୋକ୍ଷ କରିପାରିବ, ଆଉ ପ୍ରଭୁ ଯୀଶୁଙ୍କର ବହୁମୂଳ ରକ୍ତ ହିଁ ଏ ମାନବ ଜାତିର ପାପକୁ କ୍ଷମା ହେବ। ଏବେ ପର୍ଯ୍ୟନ୍ତ ଲୋକମାନେ ଶତ୍ରୁ ଶୈତାନ ଫାନ୍ଦରେ ଅଛନ୍ତି ଏବଂ ଶତ୍ରୁ ଶୈତାନ କବଳରେ ଥାଇକିନା ପୂଜା ଆରାଧନା କରିଅଛନ୍ତି ଏବଂ ସେହି ସ୍ଥାନରେ ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ଗୋଟେ ଅଛି, ଯେଉଁ କୁମ୍ଭମେଳା ଅଗ୍ନିକାଣ୍ଡ ନିଆଁ ଲାଗିଅଛି, ହୁଏତ ପ୍ରଭୁଙ୍କ ଦୃଷ୍ଟିରେ ଲୋକମାନଙ୍କୁ ସୂଚେଇ ଦେବା ପାଇଁ ଚାହାନ୍ତି, କାରଣ ଏତେ କୋଟି କୋଟି ଜନ ସେହି ସ୍ଥାନରେ ପହଞ୍ଚୁଅଛନ୍ତି, କାରଣ ଏଟା ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥାଇପାରନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ସମସ୍ତଙ୍କୁ କହୁଛନ୍ତି, ମାନବ ଜାତିକୁ, ଏବଂ ତାଙ୍କ ରକ୍ତ ଦ୍ୱାରା ସମସ୍ତ ମାନବ ଜାତିକୁ ପରିତ୍ରାଣ ଦେଇପାରେ। ପ୍ରଭୁ ଯୀଶୁଙ୍କ ରକ୍ତ ପରିତ୍ରାଣ ଦେଇପାରେ। ପ୍ରଭୁ ଯୀଶୁଙ୍କ ରକ୍ତ ହିଁ ମାନବ ଜାତିକୁ ପରିତ୍ରାଣ ଦେଇପାରିବ, ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଅଛି, ମୋର ପ୍ରିୟ ଦର୍ଶକମାନେ। ତେଣୁ ଏତେ ଲୋକ କଷ୍ଟରେ, ବାଧାରେ, ବିଘ୍ନରେ ସେହି ସ୍ଥାନରେ ପହଞ୍ଚୁଛନ୍ତି ପରିତ୍ରାଣ ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ସେହି ନଦୀରେ ବୁଡ଼ିବା ପାଇଁ ଯାଉଛନ୍ତି। ମାତ୍ର ଅଚାନକ ଭାବରେ ଯେଉଁ ନିଆଁ ଝାଳିଅଛି, ଏଟା ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଛି। ଆମେ ନିଶ୍ଚିତ ଭାବରେ ଜାଣିପାରୁଅଛୁ। ଆମେ ଆମେରିକା ଦେଶ ମଧ୍ୟ ଜଳିଲା ଏବଂ ଆମର ଭାରତରେ ଯାହାକି ୟୁପି, ଉତ୍ତରପ୍ରଦେଶ ମଧ୍ୟ ଜଳିଅଛି। ଏଥିପାଇଁ ପ୍ରଭୁଙ୍କ ରାଜ୍ୟ ଆମ ନିକଟରେ ଅତି ସନ୍ନିକଟ ଅଛି। ଆପଣମାନେ ଯତ୍ନବାନ ହୁଅନ୍ତୁ, ଆପଣମାନେ ସୁରକ୍ଷିତ ଆପଣଙ୍କ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ, ତାହେଲେ ହିଁ ଆପଣଙ୍କ ଜୀବନ ରକ୍ଷା ପାଇପାରିବ। ମୋର ପ୍ରିୟ ଦର୍ଶକମାନେ, ଆପଣ ଏହି ଭିଡ଼ିଓରୁ ଅନେକ ବାତାବରଣ ଆପଣମାନେ ଜାଣିଲେ। ତେଣୁକରି ଏ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ମୁଁ ପୁନର୍ବାର ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର।
ନମସ୍କାର।